Hello students, welcome to our class. ଏଇଥର ଯେଉଁ NRTS ପରୀକ୍ଷା ହେଇଥିଲା, ସେଥିରେ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା। ଦେଖ ପିଲାମାନେ, what is the value of 0.4 square into 0.125 to the power 1 by 3 divide 2 4 1 by 2 to the power minus 3? ତାର ସଲ୍ୟୁସନ୍ ପିଲାମାନେ ଚାରିଟା ଅପସନ୍ ଦେଉଥିଲା, କେଉଁଟା ହେବ ଦେଖିବା ଚାଲ। ତେବେ 0.4 ସ୍କୋୟାର ପିଲାମାନେ କେତେ ହେବ? 0.4 ସ୍କୋୟାର ହେବ 0.16 into 0.125 to the power 1 by 3 ଅଛି, ତ ଅର୍ଥ ଏଇଟା 0.5 to the power 3 ର ପାୱାର 1 ବାଇ 3 ଡିଭାଇଡ଼ ଅଛି କେତେ ପିଲାମାନେ? ଅଛି ଟୁ ଯା 1 by 2 to the power minus 3, ଦୁଇ ଦୁଣେ ଚାରି, ଏକ ପାଞ୍ଚ ବାଇ ଟୁର ଘାତ କେତେ ଅଛି ପିଲାମାନେ? ମାଇନସ୍ 3। ତାପରେ ଦେଖ ପିଲାମାନେ, ଏଠି ରହିଲା 0.16, 0.16 into ଏଟା ଥ୍ରୀ ଥ୍ରୀ ଏଠି କଟିଗଲା, ତେଣୁ ଏଟା ରହିଲା 0.5। ଏଟା ଡିଭାଇଡ଼, ଏଟା ଯଦି ଉଲ୍ଟିଯିବ, ତାର ଯେଉଁ ଘାତଟା ମାଇନସ୍ ଅଛି ତା ପ୍ଲସ୍ ହେଇଯିବ, 2 by 5 to the power 3। ତେଣୁ ଏଟା ହେଲା 0.1616 into 0.5 divide 8 by ପାଞ୍ଚ ପଞ୍ଚା 25, ପଞ୍ଚା 100। କ'ଣ ହେବ ପିଲାମାନେ? ଏଟାକୁ ଯଦି ଆମେ decimal 16 by 100 into 5 by 10 into 125 by 8, ଡିଭାଇଡ଼ଟା into ହେଇଗଲା। ଆଠରେ କାଟିଦେଲେ ଆଠ ଦୁଣେ 16, ଆଠ ଦୁଣେ 16, ଦୁଇରୁ କାଟିଦେଲେ ଦୁଇ ପଞ୍ଚା 10, ପାଞ୍ଚକୁ ପାଞ୍ଚ କଟିଗଲା, ଅର୍ଥାତ୍ 125 ବାଇ 100। 25ର କାଟିଦେଲେ 25 ପଞ୍ଚା 125, 25 ଚଉ 100। ତ 5 by 4 is the right answer. ତ option B is the correct answer.